ମାଟ୍ରିକ ରେଜଲ୍ଟ ଅପରାହ୍ନରେ ପ୍ରକାଶ ପାଇବ। ମାଟ୍ରିକ ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବୋର୍ଡର ୱେବସାଇଟ୍ www.bseodisha.ac.in ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ କରି ରେଜଲ୍ଟ ମଧ୍ୟ ଜାଣିପାରିବେ ପିଲା। OR10 ଲେଖି ରୋଲ୍ ନମ୍ବର ଦେଇ 5676750କୁ ମେସେଜ କଲେ ରେଜଲ୍ଟ ଆସିଯିବ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଏବଂ ପିଲାମାନେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଆଜି ନିହାତି ଭାବରେ ସେଇ ରେଜଲ୍ଟକୁ ସେମାନେ ଅପେକ୍ଷା କରିଛନ୍ତି ଏବଂ ରେଜଲ୍ଟ ସେମାନଙ୍କ ମନରେ ଉତ୍ସାହ ଭରିବ ବୋଲି ଆଶା। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇ ସାରିଛି ବୋର୍ଡ ପକ୍ଷରୁ। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ବୋର୍ଡର ୱେବସାଇଟ୍ ଅଛି www.bseodisha.ac.in, ଯେଉଁଥିରେ ସନ୍ଧ୍ୟା 6ଟାରୁ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ତା ସହିତ ଏସ୍ଏମ୍ଏସ୍ କରି ରେଜଲ୍ଟ ମଧ୍ୟ ଜାଣିପାରିବେ। OR10 ଲେଖି ରୋଲ୍ ନମ୍ବର ଦେବେ, ତାପରେ ଗୋଟେ ନମ୍ବର ଅଛି 5676750। ଏଇ ନମ୍ବରକୁ ଯଦି ମେସେଜ କରୁଛନ୍ତି, ତାହେଲେ ଆପଣ ରେଜଲ୍ଟ ଆପଣଙ୍କର ମୋବାଇଲରେ ମଧ୍ୟ ପାଇପାରିବେ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ ନାହିଁ। ତେବେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ସେପଟେ ଆସନ୍ତାକାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 4, 5, 6 ତାରିଖରେ ବି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଯଦି ଦେଖିବା, ଆଗାମୀ 4 ଦିନ ଯାଏ କାଳବୈଶାଖୀର ପ୍ରଭାବ ରହିବ ଆମ ରାଜ୍ୟରେ। ଆଉ 4 ଦିନ ପରେ ତାପମାତ୍ରା ବଢ଼ିପାରେ, ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଭିତରେ। କିନ୍ତୁ ଏବେ ଯଦି ଦେଖିବା, ଆମର ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀ ଜିଲ୍ଲାରେ 37 degree Celsius, 37.1 degree Celsius। ସେଥିପାଇଁ ଏବେ ଟେମ୍ପରେଚର ବଢ଼ିବ ତ ଏତେ ଓରି ନାହିଁ, କିନ୍ତୁ ପୁରା ରାଜ୍ୟରେ ଯଦି ଦେଖିବା, ଆମର ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି। ଆଉ ଯଦି ଦେଖିବା କାଳବୈଶାଖୀ, ଯଦି ଦେଖିବା ଆମର ଯଦି ଆଗାମୀ 24 ଘଣ୍ଟାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।